ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ସାଲୋମ। ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ସମୟ ସୁଯୋଗ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି, ସେଥିପାଇଁ ପ୍ରଭୁ ମହିମା ପାଆନ୍ତୁ। ଆଜି ଆମେ ଆଲୋଚନା କରିବା ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ। ଆମମାନଙ୍କ ପାଇଁ ଯୀଶୁ କ୍ରୁଶରେ ଦୁଃଖ ଉଠାଇଥିଲେ, କଷ୍ଟ ଉଠାଇଥିଲେ, ଅନେକ ବେଦନା ସେ ସହିଗଲେ। କାରଣ ବାକ୍ୟ ଲେଖାଯାଏ ଯୋହନ ତାର 3ର 14 ପଦରେ, ପୁଣି ମୋଶା ଯେପରି ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେଇ ପ୍ରକାରେ ଉର୍ଦ୍ଧ୍ୱକୁ ଉଠାଯିବେ। ମୋର ପ୍ରିୟମାନେ, ପ୍ରଭୁ ଯେ କି ଉର୍ଦ୍ଧ୍ୱକୁ ଉଠାଯିବା କଥା ବାକ୍ୟ ଲେଖାଯାଇଅଛି। ଆଉ ଯୀଶୁ ଏ ଜାଗାରେ କହୁଅଛନ୍ତି, ମନୁଷ୍ୟ ପୁତ୍ର ମଧ୍ୟ ଗୋଟେ ଦିନ ଉର୍ଦ୍ଧ୍ୱକୁ ଉଠାଯିବେ। ତାର ଅର୍ଥ କ୍ରୁଶରେ ସେ ଗୋଟେ ଦିନ ଟଙ୍ଗାଯିବେ। ଆଉ ଯୋହନ ତାର 12 ଅଧ୍ୟାୟ 32 ପଦରେ ଲେଖାଯାଏ, ଆଉ ଯେତେବେଳେ ମନୁଷ୍ୟ ପୁତ୍ର ଉର୍ଦ୍ଧ୍ୱକୁ ଉଠାଯିବେ, ସେଇ ସମୟରେ ସେ ଆଉ ମନୁଷ୍ୟମାନଙ୍କୁ ଆକର୍ଷିତ କରିବେ। ମୁଁ ପାଠ କରୁଅଛି। ଆଉ ମୁଁ ଯଦି ପୃଥିବୀରୁ ଉର୍ଦ୍ଧ୍ୱକୁ ଉତ୍ଥିତ ହେବି, ତାହେଲେ ସମସ୍ତଙ୍କୁ ଆପଣା ନିକଟକୁ ଆକର୍ଷିତ କରିବି। ଯୀଶୁ କ୍ରୁଶରେ ଉଠିଲେ। ପରମେଶ୍ୱରଙ୍କର ବାକ୍ୟ କହେ, ମୋଶା ଯେ ପ୍ରକାର ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟ ପୁତ୍ର ମଧ୍ୟ ସେଇ ପ୍ରକାର ଉଠାଗଲେ। ପ୍ରିୟ ପରିବାର, କାହିଁକି ପରମେଶ୍ୱର ଆମମାନଙ୍କ ପାଇଁ ଦୁଃଖ କଷ୍ଟ ପ୍ରତ୍ୟେକ ବିଷୟକୁ ସହିଗଲେ? ପ୍ରଭୁଙ୍କର ବାକ୍ୟ ଆଜି ଆମମାନେ ଅଳ୍ପ ସମୟ ଆମେ ଧ୍ୟାନ କରିବା। କାହିଁକି ସେ ଆମମାନଙ୍କ ପାଇଁ କାହିଁକି ଏ ଏଡ଼େ ବଡ଼ ଦୁଃଖକୁ ସେ ଉଠାଇଲେ? ତାର ପଛରେ ଥିବା କାରଣ କଣ ଅଟେ? କାହିଁକି ସେ ଆମମାନଙ୍କ ପାଇଁ କଷ୍ଟ ସହିଲେ? ସେ କ୍ରୁଶର ସେ ଦୁଃଖ, ସେ ନିର୍ଯାତନା, ସେଇ କଷ୍ଟକୁ କାହିଁକି ସେ ସମ୍ଭାଳି ଗଲେ? ତାର ପଛରେ ଥିବା କାରଣ ବିଷୟକୁ ଆମେ ଜାଣିବା। ମୋର ପ୍ରିୟମାନେ, ପବିତ୍ର ବାଇବଲ ଆମମାନଙ୍କୁ କହେ, ଯିଶାଇୟ ତାର 53:7 ପଦ, ସେ ବଧଯୋଗ୍ୟ ମେଷ ତୁଲ୍ୟ ସେ ନୀରବ ହେଲେ ବୋଲି ବାଇବଲ ଲେଖାଯାଏ। ସେ ଚୁପଚାପ ରହିଗଲେ, ସେ ଆପଣା ମୁଖ ଫିଟାଇଲେ ନାହିଁ। ପରମେଶ୍ୱରଙ୍କର ବାକ୍ୟ କହେ, ସେ ଆପଣା ମୁଖ ଫିଟାଇଲେ ନାହିଁ, ସେ ବଧଯୋଗ୍ୟ ମେଷ ତୁଲ୍ୟ ନମ୍ର ହେଲେ। ମୋର ପ୍ରିୟମାନେ, ତାର 7 ପଦ ମୁଁ ପାଠ କରୁଅଛି। ଭାବବାଦୀ ଏ ପ୍ରକାର କହନ୍ତି, ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ, ଲୋମ ଛେଦକ ମାନଙ୍କ ସମ୍ମୁଖରେ ନୀରବ ମେଷ ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ମୋର ପ୍ରିୟମାନେ, ଏତେ କଷ୍ଟ, ଏତେ ନିର୍ଯାତନା, ଶରୀରରୁ ରକ୍ତ ବାହାର ହଉଅଛି, ତଥାପି ଯୀଶୁ କାହିଁକି ମୁଖ ଫିଟାଉ ନାହାନ୍ତି? ସେ କାହିଁକି ଏସବୁ ବିଷୟ ସହି ଯାଉଅଛନ୍ତି? କାହିଁକି ସେ ସବୁ ବିଷୟ ସହି ଯାଇ ଅଛନ୍ତି? ମୋର ପ୍ରିୟମାନେ, ତାର ପଛରେ ଏକ ଫଳ ଅଛି, ତାର ପରିଣାମ ଅଛି। ସେଥିପାଇଁ ସେ ଆଗାମୀ ଫଳକୁ ଦେଖି ଯୀଶୁ ସବୁ ବିଷୟ କଣ କରୁଅଛନ୍ତି? ସହି ଯାଉଅଛନ୍ତି। ଯଦି ଆମେ ଦେଖିବା ଯିଶାଇୟ ତାର 53:11 ପଦ, ସେ ଆପଣା ପ୍ରାଣର ବେଦନା ଦେଖି ତୃପ୍ତ ହେବେ। ପରମେଶ୍ୱରଙ୍କର ବାକ୍ୟ କହେ, ସେ ପ୍ରାଣର ବେଦନାକୁ, ବେଦନାର ଫଳ, ସେ ଆପଣା ପ୍ରାଣର ବେଦନାର ଫଳ ଦେଖି ତୃପ୍ତ ହେବେ। ପରମେଶ୍ୱର ଆପଣା ପ୍ରାଣର ବେଦନାର ଫଳକୁ ଦେଖୁଛନ୍ତି। ସେ ଫଳକୁ ଦେଖି ଏ ନୀରବ ହଉଅଛନ୍ତି। ପ୍ରଭୁ କାହାକୁ ଦେଖି ନୀରବ ହଉଛନ୍ତି? ସେ ଆଗାମୀ ବିଷୟର ଫଳ। ସେଇ କ୍ରୁଶ ତାଙ୍କର ବ୍ୟର୍ଥ ହେବ ନାହିଁ, ତାଙ୍କର କଷ୍ଟ ବ୍ୟର୍ଥ ହେବ ନାହିଁ, ତାଙ୍କର ପରିଶ୍ରମ ବ୍ୟର୍ଥ ହେବ ନାହିଁ। କିଛି ଫଳ ରହିଅଛି। ଆଉ ସେଇ ଫଳକୁ ଦେଖି ଯୀଶୁ କଣ କରିଅଛନ୍ତି ନା ନୀରବ ରହୁଅଛନ୍ତି। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ କହେ, ସେ କଣ ତାଙ୍କ ହୃଦୟରେ କଣ ଚାଲିଥିଲା, ଯୀଶୁଙ୍କର ହୃଦୟରେ କଣ ଚାଲିଥିଲା କ୍ରୁଶରେ ଥିବା ସମୟରେ, ଯେତେବେଳେ କଷ୍ଟ ପାଉଥିବା ସମୟରେ ସେ ଗୋଟିଏ ବିଷୟକୁ ସ୍ମରଣ କରୁଥିଲେ, ଯାହା ଲେଖାଯାଏ ଗୀତ ସଂହିତା 16 ଅଧ୍ୟାୟ 10 ପଦ। ବାକ୍ୟ ଲେଖାଯାଏ, ସେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବେ ନାହିଁ। ସେ କେବେ ମଧ୍ୟ ତାଙ୍କର ଧାର୍ମିକ ବ୍ୟକ୍ତିକୁ ନଷ୍ଟ ହେବା ପାଇଁ ଦେବେ ନାହିଁ। ଏ ବାକ୍ୟ ଯୀଶୁ ସ୍ମରଣ କରୁଅଛନ୍ତି। ଆମେ ପାଠ କରିବା ଗୀତ ସଂହିତା 16 ଅଧ୍ୟାୟ ତାର 10 ପଦ। କାରଣ ତୁମ୍ଭେ ମୋ ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କାରଣ ତୁମ୍ଭେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ। ପରମେଶ୍ୱରଙ୍କର ବାକ୍ୟ କହେ, ସେ ଆପଣା ପବିତ୍ର ଜନକୁ କ୍ଷୟ ପାଇବା ପାଇଁ ଦେବେ ନାହିଁ। ଏ ବିଷୟ ଯୀଶୁଙ୍କର ଭିତରେ ଥିଲା। ଯୀଶୁଙ୍କ ଠାରେ ଏ ବିଶ୍ୱାସ ଥିଲା, ନିଶ୍ଚିତ ମୋର ପିତା କେବେ ମଧ୍ୟ ମତେ କ୍ଷୟ ପାଇବା ପାଇଁ ଦେବେ ନାହିଁ, କେବେ ମଧ୍ୟ ମତେ ନଷ୍ଟ ହେବା ପାଇଁ ଦେବେ ନାହିଁ, କେବେ ମଧ୍ୟ ମତେ ପାତାଳରେ ପରିତ୍ୟାଗ କରିବେ ନାହିଁ। ଯଦି ଆମେ ପାଠ କରିବା, ସେ ଅନେକର ପରିତ୍ରାଣର ସାଧନ କଲେ, ଅନେକକୁ ଧାର୍ମିକ ପଥରେ ନେଇ ଆସିଲେ। କାରଣ ଯୀଶୁ କ୍ରୁଶରେ ହତ ହେବା ଦ୍ୱାରା ସେ ଅନ୍ୟମାନଙ୍କୁ ଧର୍ମ ପଥରେ ନେଇ ଆସିବେ, ଅନ୍ୟମାନଙ୍କୁ ସତ୍ୟ ପଥରେ ନେଇ ଆସିବେ, ପରିତ୍ରାଣକୁ ସାଧନ କରିବେ। ଏଥିପାଇଁ ଯୀଶୁ ସବୁ ବିଷୟକୁ ସହିଗଲେ। ଅନେକର ପରିତ୍ରାଣ ସାଧନ କରିବା ନିମନ୍ତେ ସେ ସବୁ ବିଷୟକୁ ସହିଗଲେ। ମୋର ପ୍ରିୟ, ତାଙ୍କର ଫଳ କଣ ଅଟେ? ଆମେ ଯଦି ଦେଖିବା, ଯିଶାଇୟ ତାର 53 ଅଧ୍ୟାୟକୁ ମୁଁ ପୁନର୍ବାର ପଢିବା ପାଇଁ ଚାହେଁ। ଭାବବାଦୀ ଯିଶାଇୟ କହନ୍ତି, ତାର 53ର 10 ପଦକୁ ମୁଁ ପାଠ କରୁଅଛି। ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା। ସେ ତାହାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି। ତୁମ୍ଭେ ତାହାଙ୍କ ପ୍ରାଣକୁ ପାପାର୍ଥକ ବଳି କଲେ ସେ ଆପଣା ବଂଶ ଦେଖିବେ, ସେ ଦୀର୍ଘାୟୁ ହେବେ ଓ ତାହାଙ୍କ ହସ୍ତରେ ସଦାପ୍ରଭୁଙ୍କ ଇଷ୍ଟ ସିଦ୍ଧ ହବ। ପରମେଶ୍ୱରଙ୍କର ବାକ୍ୟ କହେ, ସେ ଦୀର୍ଘାୟୁ ହେବେ ଓ ତାହାଙ୍କ ହସ୍ତରେ ସଦାପ୍ରଭୁଙ୍କର ଇଷ୍ଟ ସିଦ୍ଧ ହବ। ସେଇଥିପାଇଁ ମୋର ପ୍ରିୟ ପରିବାର, ସେ ପ୍ରତ୍ୟେକ ଦୁଃଖକୁ ସେ ସହିଗଲେ। ଏତେ କରଡ଼ା ପ୍ରହାର କଲେ ସୁଦ୍ଧା ତାଙ୍କର ମୁଖ ଚୁପଚାପ ହେଇଥିଲା। ଏତେ ତାଙ୍କୁ ଅପମାନ କଲେ ସୁଦ୍ଧା ସେ ଚୁପଚାପ ସବୁ ବିଷୟକୁ ସହି ଯାଇଥିଲେ। ମୋର ପ୍ରିୟମାନେ, ସବୁ ବିଷୟକୁ ସହି ଯାଇଥିଲେ। ଆଉ ଯେତେବେଳେ ଯୀଶୁ ସବୁ ବିଷୟକୁ ସହୁଅଛନ୍ତି କ୍ରୁଶରେ, ଶେଷରେ ସେ କହୁଛନ୍ତି, ସମାପ୍ତ ହେଲା। ଆଉ ଯେତିକି କଷ୍ଟ ପାଇବାର ଥିଲା, ସବୁ କଷ୍ଟକୁ ସେ ପାଇଲେ। ଆଉ ଈଶ୍ୱରଙ୍କର ପ୍ରତ୍ୟେକ ପରିତ୍ରାଣ ଯେ ଲୋକମାନଙ୍କ ପାଇଁ ଯୋଉଟା ଥିଲା, ସେଇ ବିଷୟକୁ ସେ ସାଧନ କଲେ, ବ୍ୟବସ୍ଥାକୁ ପୁରା କଲେ, ଭାବବାଦୀ ମାନଙ୍କର ପୁସ୍ତକକୁ ପୁରା କଲେ। ଆଉ ସେ କହିଲେ, ଶେଷରେ ସମାପ୍ତ ହେଲା। କଣ ସମାପ୍ତ କରିଥିଲେ? ସେ ଆପଣାର ପିତାଙ୍କର ଦେଇଥିବା ପ୍ରତ୍ୟେକ କାର୍ଯ୍ୟକୁ ସେ ସମାପ୍ତ କରିଥିଲେ, ପରିତ୍ରାଣକୁ ସେ ସାଧନ କରିଥିଲେ। ଆଉ ସେ ମସ୍ତକକୁ ଅବନତ କରି ସେ ପ୍ରାଣ ତ୍ୟାଗ କଲେ। ମୋର ପ୍ରିୟମାନେ, ଯୀଶୁ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କର ଶବକୁ ଆଉ ସମାଧି ଦିଆଗଲା। ଆଉ ଯେତେବେଳେ ସମାଧିରେ ତାଙ୍କର ଶବକୁ ରଖାଗଲା, ଆଉ ବାଇବଲ ଲେଖାଯାଏ, ମହାଯାଜକ ମାନେ ଏମାନେ ପିଲାତ ନିକଟକୁ ଯାଉଅଛନ୍ତି ଆଉ କହୁଅଛନ୍ତି, ଯାହା ଲେଖାଯାଏ ମାଥ୍ୟୁ ତାର 27 ଅଧ୍ୟାୟରେ ତାର 62 ପଦରେ ଲେଖାଯାଏ, ସେମାନେ ଯାଇ କହୁଅଛନ୍ତି, ହେ ପିଲାତ, ଆମମାନେ ପାଠ କରିବା, ତହିଁ ଆର ଦିନ, ଅର୍ଥାତ୍ ଆୟୋଜନ ଦିବସର ପରବର୍ତ୍ତୀ ଦିନ ପ୍ରଧାନ ଯାଜକ ଓ ପାରୁସୀମାନେ ପିଲାତଙ୍କ ନିକଟରେ ଏକତ୍ର ହେଇ କହିଲେ, ମହାଶୟ, ଆମ୍ଭମାନଙ୍କର ମନେ ପଡୁଅଛି, ସେହି ପ୍ରବଞ୍ଚକ ଜୀବିତ ଥିବା ସମୟରେ କହିଥିଲା, 3 ଦିନ ଉତ୍ତାରେ ମୁଁ ଉଠିବି। ଅତଏବ ତୃତୀୟ ଦିବସ ପର୍ଯ୍ୟନ୍ତ ସମାଧି ସୁରକ୍ଷିତ ହେବା ନିମନ୍ତେ ଆଜ୍ଞା କରନ୍ତୁ, ନହେଲେ କେଜାଣେ ତାହାର ଶିଷ୍ୟମାନେ ଆସି ତାହାକୁ ଚୋରି କରି ଲୋକଙ୍କୁ କହିବେ, ସେ ମନୁଷ୍ୟମାନଙ୍କ ମଧ୍ୟରୁ ଉଠିଅଛନ୍ତି। ତାହେଲେ ପ୍ରଥମ ପ୍ରବଞ୍ଚନା ଅପେକ୍ଷା ଶେଷ ପ୍ରବଞ୍ଚନା ଅଧିକ ମନ୍ଦ ହବ। ପିଲାତ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ପ୍ରହରୀ ଦଳ ଅଛି, ତୁମେମାନେ ଯାଇ ଯଥାସାଧ୍ୟ ତାହା ସୁରକ୍ଷିତ କର। ତେଣୁ ସେମାନେ ଯାଇ ପ୍ରହରୀ ଦଳ ସହିତ ସେଇ ପ୍ରସ୍ତରରେ ମୁଦ୍ରାଙ୍କ ଦେଇ ସମାଧି ସୁରକ୍ଷିତ କଲେ। ମୋର ପ୍ରିୟମାନେ, ସେମାନେ ଯାଇ ସମାଧିକୁ ସୁରକ୍ଷିତ କଲେ। ରାଜା ଆଦେଶ କଲା, ପିଲାତ ଆଦେଶ କଲା ଯେ ଯାଅ ଆଉ ସମାଧିକୁ 3 ଦିନ ପର୍ଯ୍ୟନ୍ତ ତୁମେ କଣ କର? ସୁରକ୍ଷିତ କର। ଆଉ ଏମାନେ ଯାଇ ସମାଧିକୁ ସୁରକ୍ଷିତ କରୁଅଛନ୍ତି। ସୈନିକମାନେ ଚତୁର୍ଦିଗରେ ଜଗି ଅଛନ୍ତି ଆଉ ରାଜଙ୍କର ମୁଦ୍ରା ସମାଧିରେ ପଡ଼ିଅଛି, ଝଞ୍ଜିର ବନ୍ଧା ଯାଇଅଛି। ଆଉ ସେ ଜାଗାରେ ଏମାନେ ସମାଧିକୁ ସୁରକ୍ଷିତ କରୁଅଛନ୍ତି। ମୋର ପ୍ରିୟମାନେ, ଯୀଶୁ ଯେତେବେଳେ ଏ ସଂସାରରେ ଥିଲେ, ସେଇ ସମୟରେ ଯୀଶୁ ନିଜେ କହିଥିଲେ, ମନୁଷ୍ୟ ପୁତ୍ର ଆଉ ଶତ୍ରୁ ହସ୍ତରେ ସମର୍ପିତ ହେବେ ଆଉ ସେ କବରସ୍ଥ ହେବେ, 3 ଦିନ ଆଉ 3 ରାତ୍ର ଉତ୍ତାରେ ମନୁଷ୍ୟ ପୁତ୍ରଙ୍କୁ ପୁନରୁତ୍ଥାନ ହେବାକୁ ହବ। ଆମେ ଦେଖିବା ମାର୍କ ତାର 10 ଅଧ୍ୟାୟ 33-34 ପଦରେ ଲେଖାଯାଏ, ପ୍ରଭୁଙ୍କର ବାକ୍ୟ କହେ, ଯୀଶୁ ନିଜେ ଏ ଜାଗାରେ କହିଅଛନ୍ତି। ମୋର ପ୍ରିୟ ପରିବାର, କଣ କହିଅଛନ୍ତି? ସେ କହିଲେ, ଦେଖ, ଆମ୍ଭେମାନେ ଜିରୁସାଲମକୁ ଯାତ୍ରା କରୁଅଛୁ। ମନୁଷ୍ୟ ପୁତ୍ର ପ୍ରଧାନ ଯାଜକ ଓ ଶାସ୍ତ୍ରୀ ମାନଙ୍କ ହସ୍ତରେ ସମର୍ପିତ ହେବେ ଆଉ ସେମାନେ ତାହାଙ୍କୁ ପ୍ରାଣ ଦଣ୍ଡାଜ୍ଞା ଦେଇ ବିଜାତୀୟମାନଙ୍କ ହସ୍ତରେ ସମର୍ପଣ କରିବେ। ପୁଣି ସେମାନେ ତାହାଙ୍କୁ ପରିହାସ କରିବେ, ତାଙ୍କ ଉପରେ ଛେପ ପକାଇବେ, ତାଙ୍କୁ କୋରଡ଼ା ମାରିବେ ଓ ବଧ କରିବେ ଆଉ 3 ଦିନ ଉତ୍ତାରେ ସେ ପୁନରୁତ୍ଥାନ କରିବେ। ହାଲେଲୁୟା। ମୋର ପ୍ରିୟ ପରିବାର, ଯୀଶୁ ଯେତେବେଳେ ଏ ସଂସାରରେ ଥିଲେ, ସେ ସମୟରେ ଯୀଶୁ ନିଜେ କହିଥିଲେ ଯେ ମନୁଷ୍ୟ ପୁତ୍ର ଆଉ 3 ଦିନ ଉତ୍ତାରେ ସେ ପୁନରୁତ୍ଥାନ ହେବେ। ଭାବବାଦୀ ହୋଶେୟ ମଧ୍ୟ କହନ୍ତି, ତାର ହୋଶେୟ 6 ଅଧ୍ୟାୟ 1-2 ପଦରେ, ଆଉ ଖ୍ରୀଷ୍ଟଙ୍କୁ ମୃତ୍ୟୁ ବରଣ କରିବାକୁ ପଡିବ ଆଉ 3 ଦିନ ଉତ୍ତାରେ ତାଙ୍କୁ ପୁନରୁତ୍ଥାନ ହେବାକୁ ହବ। ମୋର ପ୍ରିୟମାନେ, ସମାଧିକୁ ସୁରକ୍ଷା କରାଯାଉଅଛି, 3 ଦିନ ପର୍ଯ୍ୟନ୍ତ ସୁରକ୍ଷା କରାଯାଉଅଛି। ସେଇ ଦିନର ଘଟଣା କଣ ଅଟେ ମୋର ପ୍ରିୟମାନେ? ପରମେଶ୍ୱର ଆଉ ପିତା ପରମେଶ୍ୱର ଯୀଶୁଙ୍କୁ ଏ ଜାଗାରେ ପରିତ୍ୟାଗ କରିଅଛନ୍ତି। ଯୀଶୁ କଷ୍ଟ ପାଉଅଛନ୍ତି, 3 ଦିନ ଯାଏ ଦୁଃଖ ଉଠାଉଛନ୍ତି, ମନୁଷ୍ୟ ପାଇଁ କଷ୍ଟ ଉଠାଉଛନ୍ତି। ଯେତେବେଳେ 3 ଦିନ ପୂର୍ଣ୍ଣ ହେଉଅଛି ମୋର ପ୍ରିୟମାନେ, ସେ ପୂର୍ଣ୍ଣତା ହେବା ସମୟର ଘଟଣାଟି ଆମେ ଆଲୋଚନା କରିବା। ଯେତେବେଳେ 3 ଦିନ ପୂର୍ଣ୍ଣ ହେଉଅଛି, କିଛି ବିଷୟ ସେ ଜାଗାରେ ଘଟୁଅଛି, କିଛି ଘଟଣା ସେ ଜାଗାରେ ହେଉଅଛି। ସୈନିକମାନେ ଜଗିଛନ୍ତି ଚତୁର୍ଦିଗରେ, ରାଜମୁଦ୍ରା ସମାଧିକୁ ଦିଆଯାଇଅଛି। ଆଉ 3 ଦିନ 3 ରାତ୍ର ଉତ୍ତାରେ ଭୟଙ୍କର ସେ ଜାଗାରେ ଭୂମିକମ୍ପ ହେବା ପାଇଁ ଲାଗିଲା। ଭୟଙ୍କର ଭୂମିକମ୍ପ ହେବା ପାଇଁ ଲାଗିଲା। କାହିଁକି? ତାଙ୍କର ପୁନରୁତ୍ଥାନର ଦିନ ପହଞ୍ଚିଲା ମୋର ପ୍ରିୟମାନେ। ସେଇ ଦିନ ପହଞ୍ଚିଲା, ସେଇ ସମୟ ପହଞ୍ଚିଲା। କାରଣ ବାକ୍ୟରେ ଲେଖାଯାଏ, ଯେତେବେଳେ ପ୍ରସବ ବେଦନା ଉପସ୍ଥିତ ହୁଏ, ସ୍ତ୍ରୀ ଲୋକ ଦୁଃଖ ପାଏ। ଆଉ ଯେତେବେଳେ ଏକ ସନ୍ତାନ ପ୍ରସବ ହୋଇଅଛି ବୋଲି ଜାଣେ, ସେଇ ସମୟରେ ସେ ଆନନ୍ଦିତ ହୁଏ। ମୋର ପ୍ରିୟମାନେ, ଏହା ଏକ ପ୍ରସବ ବେଦନା ସଦୃଶ। ଯେତେବେଳେ ପ୍ରସବ ବେଦନା ଗୋଟେ ସ୍ତ୍ରୀ ଲୋକକୁ ଆରମ୍ଭ ହେଇଥାଏ, ତାହେଲେ ସେ ସନ୍ତାନ ପ୍ରସବ କରିବାର ସମୟ ଅଟେ ମୋର ପ୍ରିୟମାନେ। ଆଉ କିଏ ମଧ୍ୟ ସେଇ ବିଷୟକୁ ଅଟକାଇ ପାରିବ ନାହିଁ, କାହିଁକି ନା ସେ ସମୟ ଆସି ଯାଇଅଛି, ସେ ଦିନ ଆସି ଯାଇଅଛି। ଏଥିପାଇଁ ନିଶ୍ଚିତ ସେ ସନ୍ତାନକୁ ପ୍ରସବ କରିବାକୁ ବାଧ୍ୟ ପଡ଼ିବ। ଏଥିପାଇଁ ଯୀଶୁଙ୍କର ସମୟ ଯେତେବେଳେ ଆସିଲା, ସେ ଭୂଗର୍ଭରୁ ସେ ପୁନରୁତ୍ଥାନ ହେଲେ। ମୋର ପ୍ରିୟମାନେ, ସମାଧିର ପଥର ଗଡ଼ିଗଲା, ଶିଙ୍କୁଳି ଛିଣ୍ଡିଗଲା। ଯେତେ ଲୋକ ସେ ଜାଗାରେ ଥିଲେ, ସମସ୍ତେ ମୂର୍ଚ୍ଛିତ ହେଇ ପଡ଼ିଲେ। ବାକ୍ୟ ଲେଖାଯାଏ, ସମସ୍ତେ ମୂର୍ଚ୍ଛିତ ହେଇ ପଡ଼ିଲେ। ମାଥ୍ୟୁ ତାର 27 ଅଧ୍ୟାୟ ଆମେ ଯାହା ପାଠ କଲୁ, ସେମାନଙ୍କୁ କଣ ଦିଆଗଲା ନା ସମାଧିକୁ ମୁଦ୍ରାଙ୍କ କରାଗଲା ଆଉ ସୁରକ୍ଷିତ କରାଯାଉଅଛି। 28ରେ ଯଦି ଆମେ ପାଠ କରିବା, ବିଶ୍ରାମବାର ଶେଷ ହେଲା, ଉତ୍ତାରେ ସପ୍ତାହର ପ୍ରଥମ ଦିବସ ର ପ୍ରତ୍ୟୁଷରେ ମଗଦଲିନୀ ମରିୟମ, ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେଇ ପଥର ଖଣ୍ଡକ ଗଡ଼ାଇ ଦେଇ ତା ଉପରେ ବସିଲେ। ତାଙ୍କ ରୂପ ବିଜୁଳି ପରି ଓ ତାଙ୍କ ବସ୍ତ୍ର ହିମ ପରି ଶୁଭ୍ରବର୍ଣ୍ଣ ଥିଲା। ପୁଣି ତାହାଙ୍କ ଭୟରେ ପ୍ରହରୀମାନେ କମ୍ପମାନ ହୋଇ ମୃତବତ୍ ହେଲେ। କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଭୟ କର ନାହିଁ, କାରଣ ତୁମେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ତା ମୁଁ ଜାଣେ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠି ଅଛନ୍ତି। ମୋର ପ୍ରିୟମାନେ, ସୈନିକମାନେ ସେ ଜାଗାରେ ହତବୁଦ୍ଧି ହେଲେ, ମୃତବତ୍ ହେଇଗଲେ। ଏମାନେ ଯାଇ, ସୈନିକମାନେ ଯାଇ ମହାଯାଜକ ମାନଙ୍କୁ କହୁଛନ୍ତି, ଯୀଶୁ ଉଠି ଅଛନ୍ତି, ଭୟଙ୍କର ଭୂମିକମ୍ପ ହେଲା ଆଉ ସ୍ୱର୍ଗର ଦୂତ ଆସି ସମାଧିର ପଥର ଗଡ଼ାଇ ଦେଇଅଛନ୍ତି। ମୋର ପ୍ରିୟମାନେ, ସେହି ସମୟରେ ମହାଯାଜକ ମାନେ ସୈନିକମାନଙ୍କୁ ଟଙ୍କା ଯାଚି କହୁଛନ୍ତି, ଏ ବିଷୟରେ କାହାକୁ ତୁମେ କୁହ ନାହିଁ, ତୁମେ ପିଲାତକୁ କୁହ, ଆମେ ଶୋଇଥିବା ସମୟରେ ତାଙ୍କର ଶିଷ୍ୟମାନେ ଆସି ସେ ଶବକୁ ନେଇଗଲେ ବୋଲି ତୁମେ କୁହ। ମୋର ପ୍ରିୟମାନେ, ସତ୍ୟ କେବେ ମଧ୍ୟ ଲୁଚି ରହେ ନାହିଁ। ଯୀଶୁ ଗୋଟେ କଥା କହିଥିଲେ, ଯୋଉ ନଗର କି ପର୍ବତ ଉପରେ ସ୍ଥାପିତ ଅଛି, ତା ନିଶ୍ଚିତ ପ୍ରକାଶ ପାଇବ ଦିନେ। ସତ୍ୟ ଦିନେ ନିଶ୍ଚିତ ଭାବରେ ପ୍ରକାଶ ପାଇବ ଆଉ ମିଥ୍ୟା ମଧ୍ୟ ଦିନେ ପ୍ରକାଶ ପାଇବ। ମହାଯାଜକ ମାନେ ଯେତିକି ଏଇ କଥାକୁ ବନ୍ଦ କରିବା ପାଇଁ ଚାହିଁଲେ, କିନ୍ତୁ ସତ୍ୟ ମୋର ପ୍ରିୟମାନେ ପ୍ରକାଶିତ ହେବ। ଆଜି ମଧ୍ୟ ଯୀଶୁଙ୍କର ସମାଧି ଖୋଲା ଅଛି। ଦୁନିଆରେ ଅନେକ ପ୍ରକାର ବଡ ବଡ ଲୋକମାନେ ଆସିଲେ, ସାଧୁ ସନ୍ଥ ଭକ୍ତ, ନିଜକୁ ପ୍ରଭୁ ବୋଲି କହିବା ଲୋକମାନେ ମଧ୍ୟ ଆସିଲେ, ମହାପୁରୁଷ ମାନେ ଆସିଲେ। ସମସ୍ତଙ୍କର ସମାଧି ଆଜି ଏ ପୃଥିବୀରେ ଅଛି। ସମସ୍ତଙ୍କର ସମାଧି, ସମସ୍ତଙ୍କର ଅସ୍ଥି ଏ ପୃଥିବୀରେ ଅଛି ମୋର ପ୍ରିୟମାନେ। କିନ୍ତୁ ଜଣେ ବ୍ୟକ୍ତି ଯେ ଯୀଶୁ ଖ୍ରୀଷ୍ଟ, ଆଜି ଯୀଶୁଙ୍କର କବର ଖୋଲା ଯାଇଅଛି, ଯୀଶୁଙ୍କର ସମାଧି ଖୋଲା ଯାଇଅଛି, ସେ ଉଠି ଅଛନ୍ତି। ମୋର ପ୍ରିୟମାନେ, ସେ ପୁନରୁତ୍ଥାନର ପ୍ରଭୁ ଅଟନ୍ତି। ମୃତ୍ୟୁର ନାହୁଡ଼କୁ ସେ ଭାଙ୍ଗି ଉଠି ଅଛନ୍ତି। ପ୍ରଭାତରେ ସ୍ତ୍ରୀ ଲୋକମାନେ ଯୀଶୁଙ୍କୁ ଦେଖିବା ପାଇଁ ଗଲେ ଓ ତୈଳ ନେଇ ଯୀଶୁଙ୍କର ଶରୀରରେ ଲଗାଇବାର ଅଛି। ଏମାନେ ଯାଉଛନ୍ତି ପ୍ରଭାତରେ ଆଉ ସେମାନେ ଚିନ୍ତା କରୁଛନ୍ତି, ଏଡେ ବଡ ପଥର ସମାଧିରେ ଦିଆଯାଇଅଛି, କିଏ ତା ଗଡ଼ାଇ ଦେବ? ଏମାନେ ନିଜେ ଭାବୁଛନ୍ତି ମୋର ପ୍ରିୟମାନେ, କଥାବାର୍ତ୍ତା କରୁଛନ୍ତି, କିଏ ଗଡ଼ାଇ ଦେବ ସେଇ ପଥର? ଆମେ ତ ସେଇ ପଥରକୁ ହଟାଇ ପାରିବା ନାହିଁ। ମୋର ପ୍ରିୟମାନେ, ବାକ୍ୟ ଆମେ ଦେଖିଯିବା ମାର୍କ ଲିଖିତ ସୁସମାଚାର। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ, ତାର 16 ଅଧ୍ୟାୟ 1 ପଦରେ ମୁଁ ପାଠ କରୁଛି। ବିଶ୍ରାମବାର ଗତ ହେଲା ଉତ୍ତାରେ ମଗଦଲିନୀ ମରିୟମ, ଯାକୁବଙ୍କ ମାତା ମରିୟମ ଓ ସଲୋମି ସୁଗନ୍ଧି ଦ୍ରବ୍ୟ କିଣିଲେ, ଯେପରି ସେମାନେ ଯାଇ ତାହାଙ୍କୁ ମଖାଇ ଦେଇ ପାରନ୍ତି। ପୁଣି ସପ୍ତାହର ପ୍ରଥମ ଦିବସର ଅତି ପ୍ରତ୍ୟୁଷରେ ସେମାନେ ସମାଧି ନିକଟକୁ ଗଲେ। ସେତେବେଳେ ସୂର୍ଯ୍ୟ ଉଠିଥିଲା। ସେମାନେ ପରସ୍ପର କୁହାକୁହି ହେଉଥିଲେ, କିଏ ଆମମାନଙ୍କ ପାଇଁ ସମାଧି ଦ୍ୱାରରୁ ପଥରଟା ଗଡ଼ାଇ ଦେବ? କାରଣ ତା ଅତି ବୃହତ୍ ଥିଲା ସେଇ ପଥର, ଅତି ବଡ ପଥର। ମୋର ପ୍ରିୟମାନେ, କିଏ ସେ ପଥରକୁ ହଟାଇବ ବୋଲି ଏମାନେ ଚିନ୍ତା କରୁଅଛନ୍ତି। ଏମାନେ ଭାବୁଅଛନ୍ତି, ଆମମାନଙ୍କ ପାଇଁ କିଏ ସେଇ ସମାଧିର ପଥରକୁ ହଟାଇ ଦେବ? କିନ୍ତୁ ଯେତେବେଳେ ସେମାନେ ଯାଉଛନ୍ତି, ଆଶ୍ଚର୍ଯ୍ୟ ହଉଛନ୍ତି। କଣ ଆଶ୍ଚର୍ଯ୍ୟ? ଅଲରେଡି ସେଇ ପଥରଟି ହଟି ଯାଇଅଛି। ମୋର ପ୍ରିୟମାନେ, ଆଜି ଯଦି ଆପଣମାନଙ୍କର ଜୀବନରେ ପଥର ପରି ସମସ୍ୟା ଯଦି ଆପଣଙ୍କର ସାମ୍ନାରେ ଅଛି, ମୋର ପ୍ରିୟମାନେ, ଆଜି ସେଇ ପଥର ପରି ସମସ୍ୟା ହଟିବା ପାଇଁ ଯାଉଅଛି। ପ୍ରତ୍ୟେକ ଆପଣଙ୍କର ଜୀବନର ପ୍ରତ୍ୟେକ ସମସ୍ୟା ଗୁଡାକ ହଟିବା ପାଇଁ ଯାଉଅଛି, କାରଣ ଆମର ପରମେଶ୍ୱର ପୁନରୁତ୍ଥାନର ପରମେଶ୍ୱର ଅଟନ୍ତି ଆଉ ସେ ମୃତ୍ୟୁର ନାହୁଳକୁ ଭାଙ୍ଗି ଉଠି ଅଛନ୍ତି, ସେ ପଥରକୁ ଗଡ଼ାଇ ଦେଇଅଛନ୍ତି। ମୋର ପ୍ରିୟମାନେ, ସେ ଜୀବିତ ଈଶ୍ୱର ଅଟନ୍ତି। ଏମାନେ ଦେଖିଲେ ଆଶ୍ଚର୍ଯ୍ୟ ହଉଛନ୍ତି, ଆରେ, ପଥରଟି ହଟି ଯାଉଅଛି। ଏମାନେ ଭିତରେ ଦେଖିଲେ ଯୀଶୁ ନାହାନ୍ତି। ଦୂତ ଦର୍ଶନ ଦେଇ କହୁଅଛନ୍ତି, ତୁମେ କାହାକୁ ଖୋଜୁଅଛ? ନାଜରିତ ଯୀଶୁଙ୍କୁ। ସେ ଏଠାରେ ନାହାନ୍ତି, ମାତ୍ର ଉଠି ଅଛନ୍ତି। ଯୀଶୁ ଉଠି ଅଛନ୍ତି। ଦୂତ କହିଲେ, ସେ ଏଠାରେ ନାହାନ୍ତି, ସେ ଉଠି ଅଛନ୍ତି। ଲୂକ ମଙ୍ଗଳ ସୁସମାଚାର ତାର 24 ଅଧ୍ୟାୟ। ସୁନ୍ଦର କଥା ଦୂତ ସ୍ତ୍ରୀ ଲୋକମାନଙ୍କୁ କହୁଅଛନ୍ତି। ତାର 4 ପଦରେ ମୁଁ ପାଠ କରୁଅଛି। ଆଉ ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହେଉଅଛନ୍ତି। କଣ ପାଇଁ ସେମାନେ ହତବୁଦ୍ଧି ହେଉଛନ୍ତି? ସେ ସମାଧିରୁ ପଥର ଗଢା ଯାଇଅଛି ଆଉ ଯୀଶୁ ସେଠାରେ ନାହାନ୍ତି। ଏପରି ସମୟରେ ଦେଖ, ଉଜ୍ଜଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ? ସେ ଏଠାରେ ନାହାନ୍ତି, ମାତ୍ର ଉଠି ଅଛନ୍ତି। ହାଲେଲୁୟା। ମୃତ୍ୟୁମାନଙ୍କ ମଧ୍ୟରେ ତୁମେ କାହିଁକି ଜୀବିତ ବ୍ୟକ୍ତିକୁ ଖୋଜିବା ପାଇଁ ଆସିଅଛ? ଆଜି ଯୀଶୁ ସମାଧିରେ ନାହାନ୍ତି ମୋର ପ୍ରିୟମାନେ, ସେ ଉଠି ଅଛନ୍ତି, ସେ ଜୀବିତ ଅଟନ୍ତି। ମୋର ପ୍ରିୟମାନେ, ଯୀଶୁ ଉଠିକି ଅନ୍ତରିକ୍ତ ହେଇଯାଇ ନାହାନ୍ତି। ଯୀଶୁ ଉଠିକି ସ୍ୱର୍ଗକୁ ଚାଲି ଯାଇ ନାହାନ୍ତି। ସେ ସମସ୍ତଙ୍କୁ ଦର୍ଶନ ଦେଉଅଛନ୍ତି। ସେ ସ୍ତ୍ରୀ ଲୋକମାନଙ୍କୁ ଦର୍ଶନ ଦେଉଅଛନ୍ତି, ସେ ଶିଷ୍ୟମାନଙ୍କୁ ଦର୍ଶନ ଦେଉଅଛନ୍ତି, ସେ ମଗଦଲିନୀ ମରିୟମକୁ ଦର୍ଶନ ଦେଉଅଛନ୍ତି। ଯୀଶୁ ଉଠିକି ସେମିତି ଯାଇନାହାନ୍ତି। ଯୀଶୁ ଉଠିବାର ପ୍ରମାଣ ଛାଡ଼ିକି ସେ ଯାଇଛନ୍ତି। ହାଲେଲୁୟା। ମୋର ପ୍ରିୟମାନେ, ଯୀଶୁ ନିଶ୍ଚିତ ଜୀବିତ ପରମେଶ୍ୱର ଅଟନ୍ତି। ସେ 40 ଦିନ ପର୍ଯ୍ୟନ୍ତ ବାରମ୍ବାର ଶିଷ୍ୟମାନଙ୍କୁ ଦର୍ଶନ ଦଉଥିଲେ। 40 ଦିନ ପର୍ଯ୍ୟନ୍ତ ଦର୍ଶନ ଦେଇ, ସେମାନଙ୍କୁ ଶିକ୍ଷା ଦେଇ, ସେମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ, ସେମାନଙ୍କ ସହିତ ଭୋଜନ ପାନ କରୁଥିଲେ। 40 ଦିନ ପର୍ଯ୍ୟନ୍ତ ଯୀଶୁ ପୁନରୁତ୍ଥାନ ହେଲା ପରେ 40 ଦିନ ପର୍ଯ୍ୟନ୍ତ ଏ ପୃଥିବୀରେ ଯୀଶୁ ବାରମ୍ବାର ଶିଷ୍ୟମାନଙ୍କୁ ଦର୍ଶନ ଦେଲେ, ସେମାନଙ୍କୁ ଶିକ୍ଷା ଦେଲେ ମୋର ପ୍ରିୟମାନେ। ତାପରେ ଯୀଶୁ ଏମାନଙ୍କୁ ଆଶୀର୍ବାଦ କରୁ କରୁ ସ୍ୱର୍ଗରେ ଗୃହୀତ ହେଉଅଛନ୍ତି। ମୋର ପ୍ରିୟମାନେ, ବାକ୍ୟ ଲେଖାଯାଏ, ସେମାନଙ୍କୁ ଆଶୀର୍ବାଦ କରୁ କରୁ ସେ ସ୍ୱର୍ଗରେ ଗୃହୀତ ହେଲେ। ଯେତେବେଳେ ସେ ସ୍ୱର୍ଗକୁ ଉଠା ଯାଉଅଛନ୍ତି, ଶିଷ୍ୟମାନେ ଚତୁର୍ଦିଗରେ ରହି ଯୀଶୁଙ୍କ ଅନାଉଅଛନ୍ତି। ଯେତେବେଳେ ଯୀଶୁଙ୍କ ଅନାଉଅଛନ୍ତି ସେମାନେ, ଆଉ ସେଇ ସମୟରେ କଣ ହେଇଅଛି? ଆଉ ଆମେ ପାଠ କରିବା ପ୍ରେରିତ ପୁସ୍ତକ ତାର 1 ଅଧ୍ୟାୟ 10-11 ପଦ। ମୁଁ ପାଠ କରୁଅଛି। ସେ ଯାଉ ଯାଉ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁ ଅଛନ୍ତି। ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମ୍ଭମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେ ସେଇ ପ୍ରକାରେ ଆଗମନ କରିବେ। ମୋର ପ୍ରିୟମାନେ, ଦୂତ ଏ ଜାଗାରେ କହୁଅଛନ୍ତି, ଯେପରି ଯୀଶୁ ସ୍ୱର୍ଗରେ ଗୃହୀତ ହେଲେ, ସେଇ ପ୍ରକାର ସେ ଆଗମନ କରିବେ। ନିଶ୍ଚିତ ସେ ଆମମାନଙ୍କୁ ଗୋଟେ ଆଶା ଦେଇଅଛନ୍ତି, ସେ ଆଗମନ କରିବେ। ଦେଖନ୍ତୁ ସେ ସୁନ୍ଦର ଘଟଣାଟି, ସେ ଆଶୀର୍ବାଦ କରୁ କରୁ ସ୍ୱର୍ଗରେ ଗୃହୀତ ହେଲେ। ଯଦି ଆମେ ଦେଖିବା ଲୂକ ତାର 24 ଅଧ୍ୟାୟ 51 ପଦରେ, ପୁଣି ସେମାନଙ୍କୁ ଆଶୀର୍ବାଦ କରୁ କରୁ ସେ ସେମାନଙ୍କ ଠାରୁ ଅନ୍ତର ହୋଇ ସ୍ୱର୍ଗକୁ ନୀତ ହେଲେ। ସେମାନଙ୍କୁ ଆଶୀର୍ବାଦ କରୁ କରୁ ଯୀଶୁ ଚାଲିଗଲେ ସ୍ୱର୍ଗକୁ। ମୋର ପ୍ରିୟମାନେ, ଆଜି ଗୋଟିଏ ଭରସା ଦେଇ ଯାଇଅଛନ୍ତି ଯୀଶୁ। ସେ ଯେମିତି ଯାଇଅଛନ୍ତି, ସେମିତି ସେ ଆଗମନ କରିବେ। ଆଜି ଆମେ ତାଙ୍କର ଆଗମନରେ ପ୍ରସ୍ତୁତ ହେବା। ମୋର ପ୍ରିୟମାନେ, ଯୀଶୁ ପୁନରୁତ୍ଥାନର ପରମେଶ୍ୱର ଅଟନ୍ତି। ସେ ଉଠି ଅଛନ୍ତି, ସେ ମୃତ୍ୟୁର ନାହୁଡ଼ ଭାଙ୍ଗି ଅଛନ୍ତି, ସେ ଆମମାନଙ୍କୁ ଅନନ୍ତ ଜୀବନ ସାଧନ କରିଅଛନ୍ତି। ମୋର ପ୍ରିୟମାନେ, ସେଥିପାଇଁ ଯୀଶୁ କହିଲେ, ଯେ ତାଙ୍କଠାରେ ବିଶ୍ୱାସ କରିବ, ନିଶ୍ଚିତ ସେ ଅନନ୍ତ ଜୀବନ ପାଇବ। ସେ ପୁନରୁତ୍ଥାନ। ଯଦି ଆମେ ଦେଖିବା ଯୋହନ ତାର 11 ଅଧ୍ୟାୟ 25 ପଦରେ ଯୀଶୁ କହୁଛନ୍ତି, ମୁଁ ପୁନରୁତ୍ଥାନ, ମୁଁ ଜୀବନ। ସେ ନିଜେ ପୁନରୁତ୍ଥାନ ଅଟନ୍ତି। ମୋର ପ୍ରିୟମାନେ, ଆଜି ଶୈତାନର ବନ୍ଧନରୁ ସେ ମୁକୁଳି ଅଛନ୍ତି, ମୃତ୍ୟୁର ବନ୍ଧନରୁ ସେ ମୁକୁଳି ଅଛନ୍ତି। ଆଉ କେବଳ ସେ ନୁହେଁ, ସେ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ପରିତ୍ରାଣ କରିବା ପାଇଁ, ଶୈତାନର ବନ୍ଧନରୁ ଉଦ୍ଧାର କରିବା ପାଇଁ ସେ ନିଜେ ମୃତ୍ୟୁବରଣ କଲେ ଆଉ ମୃତ୍ୟୁର ନାହୁଡ଼କୁ ଭାଙ୍ଗିଲେ। ଆଜି ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ମୋର ପ୍ରିୟମାନେ, ସେମାନେ ମଧ୍ୟ ଦିନେ ପୁନରୁତ୍ଥାନ ହେବେ। ସେମାନେ ନିଶ୍ଚିତ ଉଠିବେ ଗୋଟେ ଦିନ ଆଉ ତାଙ୍କର ରାଜ୍ୟକୁ ଯିବେ। ମୋର ପ୍ରିୟମାନେ, ଆଜି ଯୀଶୁ ପୁନରୁତ୍ଥାନର ପରମେଶ୍ୱର ଅଟନ୍ତି। ସେଥିପାଇଁ ମୋର ପ୍ରିୟ ପରିବାର, ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ତାଙ୍କର ଅପେକ୍ଷା ରୁହନ୍ତୁ, ଯେ ସେ କହିଅଛନ୍ତି ଆମେ ଯେମିତି ଯାଇଅଛୁ ସେମିତି ଆସିବା। ମୋର ପ୍ରିୟମାନେ, ଏହି ବାକ୍ୟ ଦେଇ ପରମେଶ୍ୱର ଆପଣମାନଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଯେତେବେଳେ ଆମେ ଛୋଟ ପ୍ରାର୍ଥନା କରିବା। ପ୍ରିୟ ପରମେଶ୍ୱର ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଅଛୁ। ତୁମେ ଆପଣା ପୁତ୍ର ଯୀଶୁଙ୍କୁ ଏ ଜଗତର ପାପ ନିମନ୍ତେ ବଳିଦାନ କଲ, ଆଉ ସେ କ୍ରୁଶରେ ବଳିଦାନ ହେଲେ, ଆଉ ସେ କବରସ୍ଥ ହେଲେ, ଆଉ 3 ଦିନ 3 ରାତ୍ର ଠାରେ ପୁନରୁତ୍ଥାନ ହେଲେ। ଆଜି ଆମେ ବିଶ୍ୱାସ କରୁ, ସେ ଆମମାନଙ୍କର ପାପ ପାଇଁ ସେ ମୃତ୍ୟୁବରଣ କଲେ ଆଉ ସେ ପୁନରୁତ୍ଥାନ ହେଇଅଛନ୍ତି। ଆଉ ସେ ହିଁ ପରିତ୍ରାଣକର୍ତ୍ତା ଅଟନ୍ତି, ସେ ହିଁ ସୃଷ୍ଟିକର୍ତ୍ତା ଅଟନ୍ତି। ଆମେ ବିଶ୍ୱାସ କରୁ। ଯେଉଁମାନେ ମଧ୍ୟ ଏ ଭିଡିଓ ଦେଖୁଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ପ୍ରଚୁର ରୂପେ ଆଶୀର୍ବାଦ କର। ତୁମରି ଶାନ୍ତି, ତୁମରି ଅଭିଷେକ, ତୁମରି ଆଶୀର୍ବାଦ ସେମାନଙ୍କର ସଙ୍ଗ ଧରୁ। ତୁମେ ମହିମା ପାଅ, ତୁମେ ଗୌରବ ପାଅ। ସବୁ ମହିମା ଗୌରବ ଆମେ ତୁମକୁ ଦେଉଅଛୁ। ଦୁଃଖରେ ଥିବା ଲୋକମାନଙ୍କୁ ତୁମେ ସେମାନଙ୍କୁ ସୁଖରେ ପରିଧାନ କର। ଯେଉଁମାନେ କଷ୍ଟରେ ଅଛନ୍ତି, ସେମାନଙ୍କର କଷ୍ଟକୁ ତୁମେ ନେଇଯାଅ। ଯେଉଁମାନେ ସମସ୍ୟାରେ ଅଛନ୍ତି, ସେ ସମସ୍ୟାକୁ ମୁଁ ଯୀଶୁଙ୍କ ନାମରେ ଦୂର କରେ। ସୁସ୍ଥ ସବଳ ତୁମେ କର। ଆମେ ସମସ୍ତେ ତୁମରି ହସ୍ତରେ ସମର୍ପିତ ହୋଇ ଯୀଶୁଙ୍କ ନାମରେ ପ୍ରାର୍ଥନା।